ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର ମହାପ୍ରସାଦ କେବେ ବି ହେଲେ ବ୍ୟର୍ଥ ହୁଏ ନାହିଁ କିମ୍ବା ଅଭାବ ହୁଏ ନାହିଁ, କାରଣ ଏହାକୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଭାବରେ ବିଶ୍ୱାସ କରାଯାଏ। ଏହା ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଏବଂ ଏହା ପଛରେ କିଛି ଆଧ୍ୟାତ୍ମିକ ବିଶ୍ୱାସ ରହିଛି। ଏହା ଏକ ଦୃଢ଼ ବିଶ୍ୱାସ ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ସୁନିଶ୍ଚିତ କରନ୍ତି ଯେ ପ୍ରସ୍ତୁତ ଖାଦ୍ୟ ପରିମାଣ ସର୍ବଦା ଭକ୍ତଙ୍କ ସଂଖ୍ୟା ସହିତ ସଠିକ୍ ଭାବରେ ମେଳ ଖାଉଛି। ତେଣୁ ପ୍ରତିଦିନ ହଜାରରୁ ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନ ସତ୍ତ୍ୱେ ମହାପ୍ରସାଦର ପରିମାଣ କେବେ ହେଲେ କମ୍ କିମ୍ବା ବେଶୀ ହୁଏ ନାହିଁ, ଯାହାକି ଆଧୁନିକ ପୂର୍ବାନୁମାନ ବିନା ଏକ ଚମତ୍କାର ଭାବରେ ବିବେଚନା କରାଯାଏ। ଖାଦ୍ୟ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ ଏବଂ ପରେ ଦେବୀ ବିମଳାଙ୍କୁ ଅର୍ପଣ କରାଯିବା ପରେ ତାହା ମହାପ୍ରସାଦରେ ପରିଣତ ହୁଏ, ଯାହାକୁ ଅତ୍ୟନ୍ତ ପବିତ୍ର ଏବଂ ଦିବ୍ୟ ଶକ୍ତି ପ୍ରାପ୍ତ ବୋଲି ଲୋକେ ମାନନ୍ତି। ମହାପ୍ରସାଦ ଅତ୍ୟନ୍ତ କଠୋର ସାତ୍ତ୍ୱିକ ନିୟମ ଅନୁସରଣ କରି ମନ୍ଦିର ରୋଷ ଘରେ ପ୍ରସ୍ତୁତ କରାଯାଏ, ଯେଉଁଥିରେ ପିଆଜ, ରସୁଣ ଇତ୍ୟାଦି ବ୍ୟବହାର ହୁଏ ନାହିଁ। ଏହାକୁ ମାଟି ହାଣ୍ଡିରେ କାଠ ନିଆଁରେ ତିଆରି କରାଯାଏ। ଏହି ଆଧ୍ୟାତ୍ମିକ ଓ ଦିବ୍ୟ ବିଶ୍ୱାସ ହେତୁ ଲୋକଙ୍କର ଦୃଢ଼ ଧାରଣା ରହିଛି ଯେ ମହାପ୍ରସାଦ କେବେ ବି ବ୍ୟର୍ଥ ହୁଏ ନାହିଁ କିମ୍ବା ଅଭାବ ହୁଏ ନାହିଁ।